ପ୍ରାୟ 70-72 ମସିହା ଘଟଣା ହେବ। ସେତେବେଳେ ଲୋକ ସଂଖ୍ୟା ଖୁବ୍ କମ୍ ଥାନ୍ତି, ମନ୍ଦିରକୁ ବି ଲୋକ ଯାଆନ୍ତି, କମ୍ ଲୋକ ଯାଆନ୍ତି। ଜଗନ୍ନାଥଙ୍କର ଚୂଳ ଗୁଡ଼ ଉଠେ, ବେଶ ସରିଲା ପରେ ଯାହା ପିନ୍ଧିବେ ତା ସବୁ ଗୁଡ଼ିଆ ଗୁଡ଼ି କରିଥାଉ। ସେତିକି ବେଳକୁ ଜଣେ ଆମର ସେବକ ଆଇଲା ଏଠିକି ମୁଣ୍ଡିଆ ମାରିବାକୁ। ସେ ଏମିତି କାଠ କାନ୍ଥ ପାଖରେ ଠିଆ ଏମିତି ମୁଣ୍ଡିଆ ମାରୁଛି, ଠକ୍କିନା ପଡ଼ିଗଲା। ସେ ପଡ଼ିଗଲା, ଏଠି ସିନା ସେ ଠିଆ ହେଇଛି, ତା ମୁଣ୍ଡଟା ରହିଲା ସେଠି। ବାଡ଼ି ହେଇଗଲା। ସେ ଯେତେବେଳେ ବାହାରକୁ ଗଲା, ଦେଖିଲା ତାର ରକ୍ତ ବାହାରୁଛି।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏତତ୍ ଦେଶ ପ୍ରସୂତସ୍ୟ ସକାଶ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରନ୍ ପୃଥିବ୍ୟାଂ ସର୍ବମାନବାଃ। ଏଇ ଆର୍ଯ୍ୟଭୂମି ଭାରତବର୍ଷରେ ଜନ୍ମ ନେଇଥିବା ସାଧୁ ସନ୍ଥ ବୈଷ୍ଣବ ଭକ୍ତମାନେ ଯୁଗେ ଯୁଗେ ସାଧାରଣ ଜୀବନକୁ ପ୍ରଭାବିତ କରି ଆସିଛନ୍ତି। ମହାପ୍ରଭୁଙ୍କ ସେବାରେ ଯେଉଁମାନେ ସଂଯୁକ୍ତ, ଯେଉଁମାନେ ଶ୍ରୀଅଙ୍ଗ ସେବା ପାଇଁ ଅଧିକୃତ, ଯେଉଁମାନେ ଅଙ୍ଗଲାଗି ସେବକର ମର୍ଯ୍ୟାଦା ପାଇଛନ୍ତି, ସେମାନେ ମହାପ୍ରଭୁଙ୍କୁ ନେଇ ଅନେକ ପ୍ରତ୍ୟହ ତାଙ୍କର ଜୀବନରେ ଗୋଟିଏ ଗୋଟିଏ ଦିବ୍ୟ ଅନୁଭବ ରହିଛି, ଯାହାକୁ ବ୍ୟକ୍ତ କରାଯାଇ ନପାରେ ସାଧାରଣ ଅର୍ଥରେ। କିନ୍ତୁ ଏଭଳି କିଛି ରହିଛନ୍ତି ବ୍ୟକ୍ତିବିଶେଷ ଯେଉଁମାନେ ମହାପ୍ରଭୁଙ୍କ ସେବାରେ ସ୍ୱତନ୍ତ୍ର ଭାବରେ ଦଶନ୍ଧି ଦଶନ୍ଧି ଧରି ସମର୍ପିତ ଅଛନ୍ତି, ଆଉ ତାରି ଭିତରେ ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ସେମାନଙ୍କ ଅନୁଭୂତି ମାଧ୍ୟମରେ ସେମାନେ ବାଢ଼ି ଦେଇଥାନ୍ତି। ଆଜି ଏହି କ୍ରମରେ ଆମ ସହିତ ରହିଛନ୍ତି ମହାପ୍ରଭୁ ଦାରୁବ୍ରହ୍ମ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେ ସିଂହାରୀ ସେବକ, ଜଣେ ସୁଦକ୍ଷ ସଂସ୍କୃତ ଭାଷା ତତ୍ତ୍ୱବିତ୍, ଜଣେ ବହୁଶାସ୍ତ୍ରଦର୍ଶୀ ପଣ୍ଡିତ, ମାନନୀୟ ବଡ଼ ସିଂହାରୀ ସମ୍ମାନନୀୟ ପଣ୍ଡିତ ହରିହର କର ମହୋଦୟ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଭାବବନ୍ଧନରେ। ଆପଣ ତ ମହାପ୍ରଭୁଙ୍କର ସିଂହାରୀ ସେବକ ଏବଂ ଆପଣଙ୍କର କ'ଣ ସେବା ରହିଛି, ତାପରେ ସେବା ଜାଣିବା ପରେ ଆମେ ଅନୁଭୂତିକୁ ଯିବା। ଆପଣଙ୍କର କ'ଣ ସେବା ରହିଛି ମହାପ୍ରଭୁଙ୍କର?
ଆମର ହେଉଛି ଜଗନ୍ନାଥଙ୍କ ପାଖରେ ସିଙ୍ଗାରୀ ସେବା। ଆମ କୂଳରେ ପିଲାଟିଏ ଜନ୍ମ ହେଲା ମାତ୍ରକେ ତାକୁ ଆଗ ଉପଯୁକ୍ତ ଶିକ୍ଷା ଦେଇ ଉଚିତ ଶିକ୍ଷା ପାଇ ସେ ପୂଜା ପଢ଼ିବ। ଆସନ ଶୁଦ୍ଧି, ବ୍ରତ ଶୁଦ୍ଧି, ପ୍ରଣବ ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା, ଏମିତି ବିଭିନ୍ନ ପ୍ରକାର ଯେଉଁ ପୂଜା ଅଛି, ସେ ପୂଜା ସବୁ ପଢ଼ିବ। ପୂଜା ପଢ଼ି ସାରିଲା ପରେ ଆମେ ଦରଖାସ୍ତକାରୀ ହେବୁ ଷ୍ଟେଟ୍ରେ ଯେ ଆମ ପୁଅ ଯୋଗ୍ୟ ହେଲା। ବର୍ତ୍ତମାନ ଶାଢ଼ୀ ବାନ୍ଧିବାକୁ ଆଦେଶ ହେବ।
ଶାଢ଼ୀ ବନ୍ଧା ସେବକ ଭାବରେ ଅଧିକୃତ ଆପଣ।
ହଁ, ତେଣୁ ସେ ଶାଢ଼ୀ ବାନ୍ଧିବା ପାଇଁ ସିଏ କ'ଣ କରିବେ ନା, ତାଙ୍କର ଗୋଟେ 5 ଜଣିଆ କମିଟି ଅଛି, ଗୁପ୍ତ କମିଟି। ସେ ତାଙ୍କୁ ଗୋଟେ ଗୋଟେ ଚିଠି ଦେବେ, ଏ ପିଲା ପ୍ରକୃତରେ ପାଠ ପଢ଼ିଛି କି ନାହିଁ, ୟାର ଅଙ୍ଗ ଠିକ୍ ଅଛି କି ନାହିଁ, ୟା ଶରୀରରେ କ'ଣ କେଉଁଠି ଚିହ୍ନ ଅଛି କି ନାହିଁ, ସବୁ ଦେଖି ସେ ଡିଟେଲଟା ସେ ଆପଣଙ୍କୁ ଦେଖି ତ ଆପଣ ଅଜ୍ଞାତ ଅବସ୍ଥାରେ ସେ ରିପୋର୍ଟ ଦେଇଦେବ। ସେ ରିପୋର୍ଟଟା ତାକୁ ପ୍ରାୟ 2 ମାସ 3 ମାସ ଲାଗିବ। ଦେଇସାରିଲା ପରେ ଗୋଟେ ବାହାରେ ଚାରିଦ୍ୱାରେ ଗୋଟେ ନୋଟିସ୍ ମରା ହେବ। ପବ୍ଲିକ୍ ଓପିନିଅନ୍ ସବୁ କ'ଣ ଦେବେ ତା ବିରୁଦ୍ଧରେ। ଆଉ ଥାନାରେ କ'ଣ ଅଛି, ଏଠି କ'ଣ ଅଛି, ସବୁଗୁଡ଼ା କ୍ଲିୟରାନ୍ସ ଆସିଲା ପରେ ତାପରେ ଷ୍ଟେଟ୍ କହିବ ଯେ ତୁମକୁ ପରୀକ୍ଷା କର ପିଲାକୁ। ତେଣୁ ଆମେ ସମସ୍ତେ ବସିକିରି ଏକକାଳୀନ 50-60 ଜଣ ବସିକି ପିଲା ପରୀକ୍ଷା ଦେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଷ୍ଟେଟ୍ ଅର୍ଡ଼ର ଦେବ ଶାଢ଼ୀ ବନ୍ଧିବା ପାଇଁକା। ତା ଶାଢ଼ୀ ବନ୍ଧିବା ପାଇଁ ସେ ଦେବ। ଶାଢ଼ୀ ବନ୍ଧାଟା ହେଇଗଲା ପରେ ସେ ଆମେ ବାଜାବାଜି ଘରକୁ ଆସିବ, ଘରେ ଗୋଟେ ମଙ୍ଗଳାର୍ପଣ ହେବ। ତାପରେ ସରିଗଲା ପରେ ମକୁଟା ପିନ୍ଧିକି ଜଗନ୍ନାଥଙ୍କୁ ଯାଇ ଛୁଇଁବ, ତୁଳସୀ ଟିକେ ଟିକେ ଦେଲା, ମୋ ଶାଢ଼ୀ ବନ୍ଧା ହେଇଗଲା। ଏ ହେଲା ମୋ ସେବା।
ସେବା।
ପ୍ରଥମ ସେବା ଇଏ। ତାପରେ ସେବା ଅନୁସାରେ ଆମେ ପାଳି ଖଟିବୁ ଆଉ ସେବା।
ପାଳିରେ କ'ଣ କ'ଣ ସବୁ କରନ୍ତି ଆପଣ?
ଆମର ଦିଅଁ ଶୋଇକିରି ସେବ୍ୟ ସେବକ ଭିତରେ ତଫାତ ହେଲା ଏତିକି, ସେବ୍ୟ ବସ୍ତୁକୁ ସେବା କରିବା ପାଇଁ ଗଲା ହେଉଛି କି ସବୁବେଳେ ପ୍ରସ୍ତୁତ ଥିବା ଦରକାର। ସେ ଆପଣଙ୍କୁ କିଏ ଡାକିବେନି। ଡାକିବାଟା ହେଉଛି ଆପଣଙ୍କର ଅପରାଧ। ହଁ, କିନ୍ତୁ ସବୁବେଳେ ଆପଣ ସେଠି ଉପସ୍ଥିତ ଥିବେ, କାରଣ ଆମେ ଭଗବାନଙ୍କୁ ରାତିରେ ଶୋଇ ଦେଇକି ଆସିବୁ। ଭଗବାନ ଶୋଇ ସାରିଲା ପରେ ଆମେ ଶୋଇବୁ। ସେ ଉଠିବା ପୂର୍ବରୁ ଆମେ ସେଠି ଉପସ୍ଥିତ ହେବୁ। ଆମେ ଏଠି ଉପସ୍ଥିତ ହେଲେ ସେ ଭଗବାନ ଉଠିଲା ପରେ ଆମେ ସେ ହେଲା ସେବକର ସମ୍ବନ୍ଧ। ଉଠିଲା ପରେ ସେବା ଆରମ୍ଭ ହେବ। ସେବା ଆରମ୍ଭ ହେଲେ ଆମେ ପ୍ରଥମେ ଆଗ ଭଗବାନଙ୍କୁ ସବୁ ତଳି ଥାଇ ମଙ୍ଗଳ ଆଳତି କରିବୁ। ମଙ୍ଗଳ ଆଳତି ସରିଲା ପରେ ଦେହଙ୍କ ଦେହ ସବୁ ମଇଲମ ହେଇ ଫୁଲ ସବୁ ବାହାରିବ। ଫୁଲ ପରେ ସେ ସବୁ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କ ପାଖକୁ ଯିବ, ବିମଳାଙ୍କ ପାଖକୁ ଯିବ, ଠାକୁରଙ୍କର, ଏମିତି ବିଭିନ୍ନ ଠାକୁରଙ୍କ ପାଖକୁ ସବୁ ଦିଆହେବ। ସବୁ ଫୁଲ ଦିଆ ମା ତ ଫୁଲ ବଣ୍ଟା ସରିଲା ପରେ ଦିଅଁ ଗାମୁଛା ପିନ୍ଧିବେ। ଏକୁ ଦିଅଁକୁ ଗାମୁଛାକୁ କୁହାଯାଏ ତଡ଼ପ।
ତଡ଼ପ।
ତଡ଼ପ ଉତ୍ତରି ପିନ୍ଧିବେ। ତଡ଼ପ ଉତ୍ତରି ପିନ୍ଧିଲା ପରେ ସ୍ନାନ ତଳେ ହେଇଯିବ, 16 ପ୍ରକାର ଉପଚାରକ ସବୁ ତଳେ ଥୁଆ ହେବ। ଆମକୁ ଡାକିବେ ପୂଜା ବସିବାକୁ ଓହ୍ଲେଇ ଯାଆନ୍ତୁ। ଆମେ ତଳେ ବସିଲେ ପୂଜା କରିବୁ।
ପୂଜା କରିକି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା କରି, ପୀଠ ପୂଜା କରି, ସଂସ୍କାର ପୂଜା କରି, ଜଳ ସଂସ୍କାର କରି ବର୍ତ୍ତମାନ ଆବାହନ କରିବୁ ଭଗବାନଙ୍କୁ ଦର୍ପଣକୁ।
ଦର୍ପଣୀ ସ୍ନାନ ପାଇଁ।
ଦର୍ପଣୀ ସ୍ନାନ ପାଇଁ ଆବାହନ କରିବୁ। ଆକୃଷ୍ଟେନ ରସା ବର୍ତ୍ତମାନ ବିଶ୍ୱାନ ମତମ ହିରଣ୍ମୟେନ ସବିତା ରଥେନ ଦେବଜାତି ଭୁବନାନ ପଶ୍ୟନ୍। ହେ ଭଗବାନ, ଏଠିକି ଆସନ୍ତୁ, ସ୍ନାନ କରିବେ। ଆସିଲେ ସେ ଆଗ ପ୍ରଥମେ ଆଗ ପଞ୍ଚାମୃତରେ ସ୍ନାନ ହେବେ, ଦଧି, ଘିଅ, ମଧୁ ଏଇଟା ସ୍ନାନ ହେବେ। ତାପରେ ଶୁଦ୍ଧୋଦକେନ ସ୍ନାନ ପାଇଯାଆନ୍ତି। ଚନ୍ଦନ କର୍ପୂର ଗୋଳିଆ ହେଇଥାଏ ତ ତା ଦେହକୁ ଦେହକୁ ବୋଳା ହେବ। ତାପରେ ଖାଲି ଜଳରେ ଗାଧେଇବେ। ଗାଧେଇ ସାରିଲା ପରେ, ପରିଷ୍କାର ହେଲା ପରେ ଶ୍ରୀମୁଖ ପୋଛା ହେବ। ଆବାହନ ବସ୍ତ୍ର ଦେହ ଶ୍ରୀମୁଖ ପୋଛା ହେବ। ପୋଛା ହେଲେ ଆମେ ଫେର ସିଂହାସନକୁ ଉଠିବୁ, ବେଶ ହେବେ ଦିଅ ଆଉ। ବାର ଅନୁସାରେ ବେଶ ହେବେ, ତିଥି ଅନୁସାରେ ବେଶ ହେବେ, ଯେଉଁଦିନ ଯାହା ଥିବ।
ଥିବ ଆଜ୍ଞା।
ତାଙ୍କର ବେଶ ହେବେ। ଏମିତି ବେଶ କରି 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 ରାତିରେ ଫେର ପହୁଳ କରି ବଡ଼ ସିଂହାର ବେଶ କରି ଆସିବୁ ଘରକୁ ଆଉ।
ଆଜ୍ଞା, ଏଭଳି ସେବାରେ ଆପଣ ସମର୍ପିତ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଭାବରେ ଶ୍ରୀଅଙ୍ଗ ସେବାରେ ଆପଣ ମହାପ୍ରଭୁ ଯେଉଁ ସୁଯୋଗ ଦେଇଛନ୍ତି, ଏହା ନିହାତି ଆପଣଙ୍କ ପାଇଁ କୋଟି ଜନ୍ମର ଇଏ ପୁଣ୍ୟର ଗୋଟେ ପ୍ରତିଫଳନ। ଆପଣ ମହାପ୍ରଭୁଙ୍କୁ ସେବା ଦେବା ଭିତରେ ଆପଣଙ୍କ ଜୀବନର ସେମିତି କ'ଣ ଗୋଟେ ଅନୁଭବ ରହିଛି, ବିଶେଷ ଅନୁଭୂତି, ଯାହା ଆପଣଙ୍କୁ ପ୍ରଭୁଙ୍କ ପାଖରେ ଅଧିକ ସମର୍ପିତ କରିଛି? ସେଇ ଅନୁଭୂତିକୁ ଆପଣ ଆମ ଦର୍ଶକ ଏବଂ ଭକ୍ତବନ୍ଧୁ ଅନୁରାଗୀ ଶ୍ରଦ୍ଧାଳୁଙ୍କ ନିକଟରେ ବାଣ୍ଟିବେ।
ଅନୁଭୂତି ଗୁଡ଼ିକ ପ୍ରକାଶ କରାଯାଇ ନାହିଁ। ତଥାପି ଗୋଟେ ଅନୁଭୂତି କହୁଛି ମୁଁ, ଶୁଣନ୍ତୁ। ପ୍ରାୟ 70-72 ମସିହା ଘଟଣା ହେବ। ସେତେବେଳେ ଲୋକ ସଂଖ୍ୟା ଖୁବ୍ କମ୍ ଥାନ୍ତି, ମନ୍ଦିରକୁ ବି ଲୋକ ଯାଆନ୍ତି, କମ୍ ଲୋକ ଯାଆନ୍ତି। ଏବଂ ରାତି 3ଟାରେ ହୁଏ ମଙ୍ଗଳ ଆଳତୀ। ପହିଲେ ଭୋଗ ହୁଏ, ସେ ରାତି 3ଟାରେ ମଙ୍ଗଳ ଆଳତୀ। ଆଜିକାଲି ସକାଳୁ କହୁଛି। ସେ ଠିକ୍ ରାତି 3ଟାରେ ହେବ। 3ଟା ସରିଲା ପରେ 3:30, 4 ସୁଦ୍ଧା ଅବକାଶ ନୀତି ହେବ। ଅବକାଶ ନୀତି ବେଳେ ପ୍ରାୟ ଲୋକ ନଥାନ୍ତି ଭିତରେ। ମୁଁ କିନ୍ତୁ ଏକୁଟିଆ ବସିଥାଏ ସିଂହାସନ ଉପରେ, ଜଗନ୍ନାଥଙ୍କର ଚୂଳ ବୁଡ଼ଉଥାଏ। ବେଶ ସରିଲା ପରେ ଯାହା ପିନ୍ଧିବେ ତା ସବୁ ଗୁଡ଼ିଆ ଗୁଡ଼ି କରିଥାଉ। ସେତିକି ବେଳକୁ ଜଣେ ଆମର ସେବକ ଆଇଲା ଏଠିକି ମୁଣ୍ଡିଆ ମାରିବାକୁ। ସେମିତି କାଠ କାନ୍ଥ ପାଖେ ଠିଆ ଏମିତି ମୁଣ୍ଡିଆ ମାରୁଛି, ଠକ୍କିନା ପଡ଼ିଗଲା। ସେ ପଡ଼ିଗଲା, ଏଠି ସିନା ସିଏ ଠିଆ ହେଇଛି, ତା ମୁଣ୍ଡଟା ରହିଲା ସେଠି। ବାଡ଼ି ହେଇଗଲା। ସେ ଯେତେବେଳେ ବାହାରକୁ ଗଲା, ଦେଖିଲା ତାର ରକ୍ତ ବାହାରୁଛି, କିନ୍ତୁ ଭିତରଟା ତ କଳା, ଏପଟେ ବ୍ଲଡ଼ଟା ବି କଳା, ଜଣାପଡ଼ୁନି କିଛି। ସେ ବହୁତ ଖୋଜା ନଡ଼ା ହେଲା, କ'ଣ ରୋଷେଇ କଲା, ମୋର ରକ୍ତ ବାହାରିଛି, ଦିଅ ମାସ ରକ୍ତ ବେଳେ ବଡ଼ ମାସ ହେବ, ତେଣୁ ମାସ ନେବେ। ଆଉ ଏମିତିରେ ଘଣ୍ଟେ ଗଲା ଭାଇ ଚର୍ଚ୍ଚାରେ କିଛି ସିଦ୍ଧାନ୍ତ ହେଇପାରିଲାନି। ସେଠୁ କୃଷ୍ଣ କହିଲା, ଜଗନ୍ନାଥ କ'ଣ ଏମିତି ଗୋଟେ ଆମେ ଏମିତି ବସିଥିବୁ, ଆପଣଙ୍କର କିଛି ଗୋଟେ ସିଦ୍ଧାନ୍ତ ହେବନି?
ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ।
ସାଙ୍ଗେ ସାଙ୍ଗେ ଭଗବାନ ବାହାରି ପଡ଼ିଲେ, ସାଙ୍ଗେ ସାଙ୍ଗେ ଜଗନ୍ନାଥ ବାହାରି ପଡ଼ିଲେ ତଳକୁ। ଧୋତିଟେ ପିନ୍ଧିଛନ୍ତି, ଚାଦରଟେ ପକେଇଛନ୍ତି, ଗାମୁଛାଟେ ଏମିତି କାନ୍ଧରେ ପକେଇଛନ୍ତି, ବାହାରି ପଡ଼ିଲେ। ବାହାରି ପଡ଼ିଲେ, ମୁଁ କହୁଛି, ପଚାରୁଛି, କିଏ ସେ, କିଏ ସେ? ସେ କୌଣସି ଉତ୍ତର ନ ଦେଇକି ସିଧା ଗଲେ ଏବଂ କାନ୍ଥ ପାଖକୁ ଗଲେ, ଗୋଟେ ଦୀପଟା ଆଣିଲେ, ଭଲ ଭାବେ ଜଳୁଥିବା ଦୀପଟା ଆଣିଲେ, ଯେଉଁଠି ବ୍ଲଡ଼ ପଡ଼ୁଛି ସିଂହାସନ ପଛପଟେ ଯେଉଁ ବୁଲନ୍ତି, ସେ ପଛପଟେ ସେ ପଳେଇଲେ। ମୁଁ ଯେତେ ଡାକ ପକଉଛି ସେ କେହି ଶୁଣିଲେନି। ହେଲେ ମୁଁ ବଡ଼ ପାଟିକି ଡାକ ପକେଇଲି, ବାହାର ଲୋକଙ୍କୁ, ହେଇଛି କ'ଣ ହେଲାନି, ଦେଖା ଆସ। ଦେଖା, ଯେଉଁଠି ବ୍ଲଡ଼ ପଡ଼େ ସେଠି ଥୁଆହେଇଛି ଦୀପଟା। କହିଲା, କିଏ ଥୋଇଛି? ପଛପଟେ ଲୋକ ଯାଇଛି ଦେଖୁଛି, କେହି ନାହାନ୍ତି। ପଛପଟେ ଖାଲି କେହି କେହି ନାହାନ୍ତି, କ'ଣ ଉଭାନ ହେଇଗଲେଣି। ଯେତେ ଖୋଜା ନଡ଼ା ହେଲା, କୋଉଠି ଲୋକ ଅଛି, କିଏ ଅଛି, ଏମିତି ଦେଖିଲା, ମୁଁ ଏମିତି ମନ କେମିତି ପକାଇଥିଲା, ସେ ଲୋକ କେହି ବୋଲି କେହି ନାହାନ୍ତି। ଆଉ ତା ସେ କୁଆଡ଼େ ଗଲେ? ଦିଅ ଫେର ସାଙ୍ଗେ ସାଙ୍ଗେ ସମାଧାନ ହେଇଗଲା କଥା, ଘଣ୍ଟାକର କଥା ମିନିଟିକେ ସମାଧାନ ହେଇଗଲା। ସବୁ ଧୁଆ ଧୁଇ ହେଇ ଫେର ଦିଅ ବଡ଼ ମା ସାମନେ। ଏମିତି ବିଭିନ୍ନ ପ୍ରକାର ଅନୁଭୂତି, ସ୍ୱୟଂ ଭଗବାନ ନିଜେ ଓହ୍ଲେଇ ପଡ଼ନ୍ତି ତଳକୁ।
ଭକ୍ତବନ୍ଧୁ, ଆପଣମାନେ ଶୁଣୁଥିଲେ ସିଂହାରୀ ସେବକ, ଯିଏ ନିଜେ ଅଙ୍ଗଲାଗି ସେବାରେ ସଂଯୁକ୍ତ ଥିବା ସମୟରେ ନିଜେ ମହାପ୍ରଭୁଙ୍କୁ ପଡ଼ିଥିବା ସଂଶୟରୁ ଗୋଟେ ମୀମାଂସା କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ନିବେଦନ କରିଥିଲେ। ଆଉ ମହାପ୍ରଭୁ ନିଜେ, ସେ ନିଜେ ହିଁ ନିଜେ ସାକ୍ଷୀ ଭାବରେ ଏ ଦୃଶ୍ୟକୁ ପ୍ରତ୍ୟକ୍ଷ କରିଛନ୍ତି ଏବଂ କହିଲା ବେଳେ କେତେ ତାଙ୍କ ନୟନ ଲୋତକାପ୍ଲୁତ ଏବଂ ହୃଦୟ କେତେ ବାଷ୍ପାରୁଦ୍ଧ ଆପଣମାନେ ଏଇଥିରୁ ଅନୁଭବ କରୁଥିବେ। ଇଏ ମିଛ କଥା ନୁହେଁ, ମନଗଢ଼ା କାହାଣୀ ନୁହେଁ ଅଥବା ଚଳଚ୍ଚିତ୍ର କି କୌଣସି ଧାରାବାହିକର ଏହା କୌଣସି ଏକ କଳ୍ପିତ କଥା ପ୍ରସଙ୍ଗ ନୁହେଁ। ଆପଣମାନେ ଶୁଣୁଥିଲେ, ଆମ ଆଖି ମଧ୍ୟ ଲୋତକାପ୍ଲୁତ ହେଉଛି। ମହାପ୍ରଭୁ ନିଜେ ବାହାରି ଆସିଲେ ଏବଂ ଯେଉଁ ସଂଶୟରେ ପଡ଼ିଥିଲେ କେଉଁ ଜାଗାରେ ରକ୍ତ ଛିଟା ପଡ଼ିଛି, ନିଜେ ଦୀପ ଆଣି ଥୋଇଦେଲେ ଏବଂ ତାପରେ ଚାଲିଗଲେ। ସେ ଦୀପ ଥିବା ସ୍ଥାନରେ ହିଁ ରକ୍ତ ଛିଟା ପଡ଼ିଥିଲା। ନିଜେ ମହାପ୍ରଭୁ ମୀମାଂସା କରିଦେଲେ, ସଂଶୟରୁ ଉଦ୍ଧାର କଲେ। ସେଇ ଅନୁଭୂତିକୁ ନିଜେ ଯିଏ ପ୍ରତ୍ୟକ୍ଷ କରିଛନ୍ତି, ଆଜିକୁ ପ୍ରାୟ 50 ବର୍ଷ ତଳର ଏ ଅନୁଭୂତି, 52-54 ବର୍ଷ ତଳର ଏ ଅନୁଭୂତିକୁ କହିଲା ବେଳେ ନିଜେ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ଆଉ ଅନୁଭୂତି ଅନୁଭବ ସବୁ ଗୋପ୍ୟ ହେଲେ ମଧ୍ୟ ଏ କଥାକୁ କହିବାର ଉଦ୍ଦେଶ୍ୟ, ଏ କଥା ଆମେ ପହଞ୍ଚି ସିଂହାରୀ ମହୋଦୟଙ୍କ ଠାରୁ, ପଣ୍ଡିତ ହରିହର କର ମହୋଦୟଙ୍କ ଠାରୁ ଏଇ ଅଙ୍ଗେଲିଭା କଥା, ପ୍ରତ୍ୟକ୍ଷ ଦେଖିଥିବା କଥା କହିବାର ଉଦ୍ଦେଶ୍ୟ ଆମର ଯେ ମହାପ୍ରଭୁ ଜୀବନ୍ତ ଦେବତା, ଜୀବନ୍ତ ଠାକୁର। ଯିଏ ତାଙ୍କୁ ସେବା କରିଛି ସେ ତାଙ୍କୁ ହିଁ ପାଇଛି। ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତାଙ୍କୁ ହୃଦୟରେ ଯେଉଁଭଳି ସଂସ୍ଥାପନ କରି ଆବାହନ କରେ, ସେ ତାଙ୍କୁ ସେଇ ରୂପରେ ପ୍ରାପ୍ତ ହୁଏ। ଆଉ ନିଜେ ମହାପ୍ରଭୁ ନିଜର ସକଳ ଆସୁଥିବା ଘାତ ସଂଘାତକୁ ନିଜେ ମହାପ୍ରଭୁ କୃପା ଏବଂ କରୁଣା କରି ସେସବୁକୁ ଦୂର କରିଦିଅନ୍ତି। ତେଣୁ ଭକ୍ତଜନ ଭିତରେ ଏଇ ବିଶ୍ୱାସ ବୋଧ, ଏଇ ଭାବ ଏବଂ ଆବେଗ ଟିକକ ଯେତେବେଳେ ସଞ୍ଜାତ ହେବ, ଆପେ ଆପେ ଭକ୍ତିର ମାର୍ଗ ଉନ୍ମୁକ୍ତ ହେବ। ଏ କଥା ଶୁଣିଲା ବେଳେ ଆମର ଲୋମୋଦ୍ଗମ ହେଉଛି, ଆମେ ନିଜେ ମଧ୍ୟ ଭାବଭକ୍ତି ଏବଂ ସମର୍ପଣରେ ତନ୍ମୟ ତଲ୍ଲୀନ ହୋଇଯାଉଛେ। ବାସ୍ତବିକ ଏ ଅଙ୍ଗେ ନିଭା କଥାକୁ ଆପଣମାନେ ହୃଦୟରେ ରଖିବେ। ଏଭଳି ଜଣେ ପ୍ରାତଃସ୍ମରଣୀୟ ସିଂହାରୀ ସେବକ, ଯିଏ ମଧ୍ୟ ଜଣେ କୃତବିଦ୍ୟ ସାରସ୍ୱତ ସାଧକ, ଜଣେ ଅନନ୍ୟ ସଂସ୍କୃତ ବିଦ୍ୱାନ, ଜଣେ ବାଗ୍ମୀ, ଯାହାଙ୍କ କଥାରେ ଆମେ ଶୁଣୁଥିଲେ, ଯାହାଙ୍କ ଅନୁଭବ ଭିତରେ ଆମେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଥିଲେ। ଆଶା ରଖିବୁ ଆପଣମାନେ ସବୁଥର ପରି ଏ କାର୍ଯ୍ୟକ୍ରମ ଭିତରେ, ଅନୁଭୂତି ଭିତରେ ଆପଣ ସେ କଥାକୁ ଶ୍ରବଣ କରି ଆପଣ ନିଜେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ। କାରଣ ତାହା ହିଁ ହେଉଛି ଆମର ଏକମାତ୍ର ଲକ୍ଷ୍ୟ, ଜୀବନକୁ ଦିବ୍ୟ କରିବା, ଅଧ୍ୟାତ୍ମିକ ଭାବଧାରା ଭିତରେ ଜୀବନକୁ ସଂଯୁକ୍ତ କରି ମହାପ୍ରଭୁଙ୍କର କୃପା ଏବଂ କରୁଣା ପ୍ରତି ଆମେ ଆଶ୍ରା ରଖିବା। ଆଜି ପାଇଁ ଅନେକ ଅନେକ କୃତଜ୍ଞତା ଜଣାଇ ପଣ୍ଡିତ ମହୋଦୟଙ୍କୁ, ସିଂହାରୀ ସେବକଙ୍କୁ ଆପଣମାନଙ୍କ ଠାରୁ ମଧ୍ୟ ମେଲାନି ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜନୈକ ଭକ୍ତଙ୍କ ସହିତ ଦେଖା ହେବାର ନିର୍ଭର ପ୍ରତିଶ୍ରୁତି ସହିତ ଜୟ ଜଗନ୍ନାଥ।
ଭାବ ବନ୍ଧନ।